ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ, ଆଜି ଆପଣଙ୍କୁ ଗୋଟେ ଲଭ୍ର ଟେକ୍ନିକ୍ ବତାଇବାକୁ ଆସିଛି। ତେବେ ଲଭ୍ ପୁଣି କ'ଣ? ଏଇ ଟେକ୍ନିକ୍ର ନାଁ ହେଉଛି shamanic tapping and release, star method ବୋଲି ୟାକୁ କୁହାଯାଏ। ଷ୍ଟାର ମେଥଡ଼ ମାନେ କ'ଣ ନା ଗୋଟେ ଦୂରରେ ଥିବା ଲୋକ, ଷ୍ଟାର ମାନେ କ'ଣ? ଷ୍ଟାର ମାନେ ଦୂରରେ ଥାଆନ୍ତି। ଦୂରରେ ଥିବା ଲୋକକୁ ଆମେ କ'ଣ କରନ୍ତି ନା ଏଇ ମେଥଡ଼ରେ ପାଖକୁ ଆଟ୍ରାକ୍ଟ କରିକି ଆଣିପାରିବା। ଆଇଦର ୱାନ୍ ସାଇଡ଼୍ ଲଭ୍ ହେଇଥାଉ, ଟୁ ସାଇଡ଼୍ ଲଭ୍ ହେଇଥାଉ, ବ୍ରେକଅପ୍ ହେଇଥାଉ, ରିଲେସନ୍ରେ ଗ୍ୟାପ୍ ଅଛି କିମ୍ବା କୌଣସି କାରଣରୁ ଯଦି ରିଲେସନ୍ରେ ଫାଟ ସୃଷ୍ଟି ହେଇଛି, ତେବେ ନିଶ୍ଚୟ ଏଇ ମେଥଡ଼ ଆପଣଙ୍କ ରିଲେସନସିପ୍କୁ ହିଲ୍ କରିବ। ଯଦି ସେ ଆପଣଙ୍କୁ ବ୍ଲକ୍ କରି ରଖିଛନ୍ତି, ଯଦି ମେସେଜ୍ କରୁନାହାନ୍ତି, କଲ୍ କରୁନାହାନ୍ତି, ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତେବେ ଜାଣନ୍ତୁ କି ଏଇ ମେଥଡ଼ ନିଶ୍ଚୟ ଆପଣଙ୍କର ରିଲେସନସିପ୍କୁ ହିଲ୍ କରିବ ଏବଂ ଏଇ ମେଥଡ଼ ଆପଣଙ୍କୁ ନିଶ୍ଚୟ ଲଭ୍ ରିଲେସନକୁ ଠିକ୍ କରିବାରେ ହେଲ୍ପ କରିବ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରୁଛି। ଷ୍ଟାର ଟେକ୍ନିକ୍ କ'ଣ ନା ସାମାନିକ୍ ଟ୍ୟାପିଂ ଆଣ୍ଡ ରିଲିଜ୍, ମାନେ ଆମେ ବଡ଼ିର ଏମିତି କିଛି ପାର୍ଟକୁ ଟ୍ୟାପ୍ କରିବା, ପୁଣି ସେଇ ଟ୍ୟାପିଂ ବି କେମିତି ନା ହାତର ଏଇ ଦୁଇଟି ଆଙ୍ଗୁଳିରେ, ମନେ ରଖିଥାନ୍ତୁ, ମଧ୍ୟମା ଆଙ୍ଗୁଳି ଏବଂ ବିଶି ଆଙ୍ଗୁଳି, ରାଇଟ୍ ହ୍ୟାଣ୍ଡର ମଧ୍ୟମା ଆଙ୍ଗୁଳି ଆଣ୍ଡ ବିଶି ଆଙ୍ଗୁଳି ଏବଂ ଲେଫ୍ଟ ସାଇଡ଼୍ର ଦୁଇଟି ଆଙ୍ଗୁଳିକୁ ଆମକୁ କ'ଣ କରିବାର ଅଛି ନା ଯେଉଁ ଯେଉଁ ପଏଣ୍ଟକୁ ମୁଁ 6ଟି ପଏଣ୍ଟରେ ଟ୍ୟାପ୍ କରିବି, ୟାକୁ 6 ପଏଣ୍ଟ ଟ୍ୟାପିଂ ବୋଲି ବି କୁହାଯାଏ। 6 ପଏଣ୍ଟ ଟ୍ୟାପିଂ କ'ଣ ନା 6ଟା ପଏଣ୍ଟ ଅଛି ବଡ଼ିର ଯେଉଁଠିକି ଆମର ଲଭ୍ର ଭାଇବ୍ରେସନ୍ ଜେନେରେଟ୍ ହୁଏ, ସେଇ 6ଟା ପଏଣ୍ଟକୁ ଆମକୁ ଟ୍ୟାପ୍ କରିକି କ'ଣ କରିବାର ଅଛି ନା ଆମର ବଡି ଭିତରୁ ଯେଉଁ ଲଭ୍ର ଭାଇବ୍ରେସନ୍ ତାକୁ ଦେବାର ଅଛି, ତାକୁ ଆମେ କ'ଣ କରିବା ନା ଟ୍ରାନ୍ସମିଟ୍ କରିବା ଏବଂ ସିଏ ଆପଣଙ୍କୁ ପାଗଳ ଭଳି ଖୋଜିବ। ଯଦି ଆପଣଙ୍କ ନମ୍ବରକୁ ବ୍ଲକ୍ କରିଥିବେ ତେବେ ଅନବ୍ଲକ୍ କରିବ, ପାଗଳ ଭଳି ଆପଣଙ୍କ ପାଖକୁ କଲ୍ ମେସେଜ୍ କରିବ ଏବଂ ଆପଣଙ୍କ ସହିତ କଥା ହେବା ପାଇଁ ସେ ପାଗଳ ହେଇଯିବ। ତେବେ ଚାଲନ୍ତୁ ଏଇଭଳି କିଛି ଗୋଟେ ଅଭିନବ ମେଥଡ଼ ମୁଁ ଆପଣଙ୍କୁ ବତେଇବି ଏବଂ ମୁଁ 100% ସିଓର ଅଛି କି ମେଥଡ଼ କାମ କରେ। ତେବେ କେବଳ ସିଓରିଟି ଆପଣଙ୍କ ମନ ଭିତରେ ରହିବା ଆବଶ୍ୟକତା ଅଛି କି ଆପଣ ମଧ୍ୟ ବିଶ୍ୱାସ କରିବା ଦରକାର କି ଏ ମେଥଡ଼ ନିଶ୍ଚୟ କାମ କରେ ବୋଲି। ତେବେ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ମୁଁ ବତାଉଛି କ'ଣ କରିବାର ଅଛି ନା ଏଇଟା ଗୋଟେ ଛୋଟ ମେଡିଟେସନ୍ ଭଳିଆ, ଲଭ୍ ମେଡିଟେସନ୍ ବୋଲି କୁହାଯାଏ। ପ୍ରଥମେ କ'ଣ କରିବାର ଅଛି ନା 3 ଥର ଡିପ୍ ନିଶ୍ୱାସ ଭିତରକୁ ନେବାର ଅଛି ଏବଂ ଛାଡ଼ିବାର ଅଛି, ଯେମିତିକି ମୁଁ ଆପଣଙ୍କୁ ବତାଉଛି ଏବଂ ଆପଣ ଏଇ ମେଥଡ଼କୁ ଫଲୋ କରିବେ। ଯେତେବେଳକୁ ଏଇ ମେଥଡ଼ ଆପ୍ଲାଏ କରୁଛନ୍ତି ଆଖିକୁ ବିଲକୁଲ ଖୋଲିବେନି, ଆଖି ବନ୍ଦ ରଖିବେ। ତେବେ କ'ଣ କରିବାର ଅଛି ନା ଡିପ୍ ନିଶ୍ୱାସ ନିଅନ୍ତୁ, କାମ୍ your inner sole, ଭିତରର ଆତ୍ମାକୁ ପୁରା ଶାନ୍ତ କରନ୍ତୁ, ଆସ୍ତେ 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 ନିଶ୍ୱାସ ଛାଡ଼ନ୍ତୁ। ଏଇଭଳି ଆପଣଙ୍କୁ 3 ଥର ନିଶ୍ୱାସ ନେବାର ଅଛି। 3 ଥର ନିଶ୍ୱାସ ନେଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ଯେଉଁ ଯେଉଁ ପଏଣ୍ଟରେ ମୁଁ ଏବେ ଟ୍ୟାପିଂ କରେଇବି ସେଇ ସେଇ ପଏଣ୍ଟକୁ ଆପଣ ଟ୍ୟାପ୍ କରିବେ, that two ଆଖି ବନ୍ଦ କରିକି। ତେବେ ପ୍ରଥମ ପଏଣ୍ଟ ହେଉଛି ଆଇବ୍ରୋର ଦୁଇ ସାଇଡ଼୍, ଏଇ ସାଇଡ଼୍ରେ ଆପଣଙ୍କୁ ଟ୍ୟାପ୍ କରିବାର ଅଛି। ମୁଁ ଯାହା କହିବି ଆପଣ ସେୟା କହିପାରିବେ। ଆପଣ କହିପାରନ୍ତି କି କଲ୍ ମି କିମ୍ବା ଅନବ୍ଲକ୍ ମି କିମ୍ବା ଟେକ୍ସଟ ମି, ଏଇ ତିନିଟା ଭିତରୁ ଆପଣ କିଛି ବି କହିପାରିବେ। କଲ୍ ମି କହିପାରନ୍ତି, ଅନବ୍ଲକ୍ ମି କହିପାରନ୍ତି କିମ୍ବା ଟେକ୍ସଟ ମି କହିପାରନ୍ତି। ଏଇ ଭିତରୁ ଆପଣ ଯେଉଁଟା ବି କରିବେ। ଯଦି ସେ ଆପଣଙ୍କୁ ବ୍ଲକ୍ କରିକି ରଖିଛନ୍ତି, ଆପଣ ଚାହୁଁଛନ୍ତି ସିଏ ଆପଣଙ୍କୁ ଅନବ୍ଲକ୍ କରନ୍ତୁ ଏବଂ ମେସେଜ୍ କରନ୍ତୁ, ତେବେ ଲେଖନ୍ତୁ ଅନବ୍ଲକ୍ ମି କିମ୍ବା ଏଇ ଜାଗାରେ କହିପାରିବେ କି ଟେକ୍ସଟ ମି, କିମ୍ବା ଯଦି ଆପଣ ତାଠୁ ଏକ୍ଜାକ୍ଟଲି ଗୋଟେ କଲ୍ ହିଁ ଆଶା କରୁଛନ୍ତି ତେବେ କହିପାରିବେ କି କଲ୍ ମି ବୋଲି। ତେବେ ଚାଲନ୍ତୁ ବତାଉଛି କେମିତି କରିବାକୁ ପଡ଼ିବ। Call me, call me, call me, call me, ଇଏ ଥିଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି call me, call me, call me, call me. Third point ହେଉଛି call me, call me, call me, call me. Fourth point ହେଉଛି call me, call me, call me, call me. Fifth point ହେଉଛି ବେକର ଯେଉଁଠି ଏଇଠି ହାଡ଼ ଥାଏ ଯେଉଁ ସେଇ ହାଡ଼ ପାଖରେ ଆମକୁ ଟ୍ୟାପ୍ କରିବାର ଅଛି। Call me, call me, call me, call me, call me. କେତେ ଥର ବି କହିପାରିବେ, ଗୋଟେ ଗୋଟେ ମିନିଟ୍ ବି ଆପଣ କଣ୍ଟିନ୍ୟୁଅସଲି ଚାଣ୍ଟିଂ କରିପାରିବେ କଲ୍ ମି ବୋଲି। Call me, call me, call me. ଏବଂ sixth point or last point କେଉଁଠି ନା ଏଇ ଯେଉଁ ସେଣ୍ଟ୍ରାଲ ପଏଣ୍ଟ ଯେଉଁଟାକୁ ଆମେ କହନ୍ତି କ୍ରାଉନ୍ ଚକ୍ର ବୋଲି କୁହାଯାଏ, ଏଇ ଜାଗାରେ ଆପଣ ତାକୁ ହେଉଛି କହିବେ ଆଖି ବନ୍ଦ କରିକି call me, call me, call me, call me, call me. ଏତିକି କହିସାରିକି ଆପଣ କ'ଣ କରିବେ ନା ହାତକୁ ପାଖକୁ ଆଣିବେ। ହାତକୁ ପ୍ରଥମେ କ'ଣ କରିବେ ନା ପରସ୍ପର ହାତ ସହିତ ଘଷିବେ, ଘଷିକି ତାକୁ ଓପନ୍ କରିବେ ଏବଂ ଗୋଟେ ଗୋଲାପୀ ରଙ୍ଗର ଲାଇଟ୍ ଚିନ୍ତା କରିବେ। ତା ଭିତରେ ହାତ ଭିତରେ ଗୋଟେ ରାଉଣ୍ଡ ସର୍କୁଲାର ଗୋଲାପୀ ରଙ୍ଗର ଲାଇଟ୍ କଥା ଚିନ୍ତା କରନ୍ତୁ, ଗୋଟେ ପିଙ୍କ ପର୍ପଲ୍ ମିଶା ଲାଇଟ୍, ଗୋଟେ ଗୋଲାପୀ ରଙ୍ଗର ଲାଇଟ୍ କଥା ଚିନ୍ତା କରନ୍ତୁ। ଏବଂ ଏଇ ଗୋଲାପୀ ରଙ୍ଗର ଲାଇଟ୍ କ'ଣ ନା, ଏଇ ଗୋଲାପୀ ରଙ୍ଗର ଲାଇଟ୍ ହେଉଛି ଆପଣଙ୍କର ଭାଇବ୍ରେସନ୍, ଆପଣଙ୍କର ଲଭ୍, ଆପଣଙ୍କର ଲଭ୍ ପ୍ରତି ଥିବା ନିଜର ଫିଲିଙ୍ଗସ୍। ଏଇ ଲାଇଟ୍କୁ ଆପଣଙ୍କୁ କ'ଣ କରିବାର ଅଛି ନା, ନିଜର ରିଲେସନ୍, ନିଜର ଲଭ୍ ଅର୍ ନିଜର ଲାଇଫ୍ ପାର୍ଟନର ପାଖକୁ ପଠାଇବାର ଅଛି, ଯେମିତିକି ଆପଣଙ୍କ ଲାଇଫ୍ ପାର୍ଟନର ଯେମିତି ବେଚେନ୍ ହେଇଯିବ ଆପଣଙ୍କ ପାଖରେ ହେଉଛି ସରେଣ୍ଡର କରିବା ପାଇଁ, ଆପଣଙ୍କ ପାଖକୁ ଆସିବା ପାଇଁ, ଆପଣଙ୍କ ପାଖକୁ ଆସିକି କ୍ଷମା ମାଗିବା ପାଇଁ, କିମ୍ବା ଯଦି ତାର କିଛି ଭୁଲ ଥାଇପାରେ ଏବଂ ସିଏ ଯଦି ଇଏ କରୁନି, ସରେଣ୍ଡର କରୁନି, ତେବେ ନିଶ୍ଚୟ ସିଏ ହେଉଛି ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ତେବେ ୟାକୁ କ'ଣ କରିବାର ଅଛି ନା, ମୁଁ ଏ ଲାଇଟ୍କୁ ପ୍ରଥମେ ହେଉଛି ଉର୍ଦ୍ଧ୍ୱକୁ ନେବି ଏବଂ ତାକୁ କ'ଣ କରିବି ନା, ତଳକୁ ଆସ୍ତେ ଆସ୍ତେ ଟାଣିବି ତଳକୁ ଏଇଭଳି ଭାବରେ। ଆଣ୍ଡ ଫାଇନାଲି ଲାଇଟ୍କୁ କ'ଣ କରିବି, ବୁଲେଇବି ଆଣ୍ଡ କଲ୍ ମି ବୋଲି ଥରେ କହିବି। କଲ୍ ମି କହିସାରିକି କ'ଣ କରିବି, ସେ ଲାଇଟ୍କୁ ତା ପାଖକୁ ପଠେଇଦେବି ଏବଂ ମୋତେ ଚିନ୍ତା କରିବାର ଅଛି କି ସେଇ ଲାଇଟ୍ ଏୟାରରେ ଫ୍ଲୋ ହେଇ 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 ଆପଣଙ୍କ ଲାଇଫ୍ ପାର୍ଟନର ପାଖକୁ ପହଞ୍ଚୁଛି। ଏଇ ଲାଇଟ୍ ଏୟାରରେ ଫ୍ଲୋ ହେଇ ହେଇ ଲାଇଫ୍ ପାର୍ଟନର ପାଖରେ ପହଞ୍ଚୁଛି ଏବଂ ମୋ ପାଖକୁ ବହୁତ ଶୀଘ୍ର ମୋ ଲାଇଫ୍ ପାର୍ଟନର ପାଖରୁ ଗୋଟେ ରେସ୍ପନ୍ସ ଆଣୁଛି। ଏତିକି ହିଁ ମୋତେ ଚିନ୍ତା କରିବାର ଅଛି। ତେବେ ଆଉ ଥରେ ମୁଁ ରିପିଟ୍ କରିଦେଉଛି, ରିଭାଇଜ୍ କରିଦେଉଛି ମେଥଡ଼କୁ। ଆପଣଙ୍କୁ କ'ଣ କରିବାର ଅଛି ନା, କିଛିଟା ପଏଣ୍ଟରେ ଆପଣଙ୍କୁ ଟଚ୍ କରିବାର ଅଛି, ଯେମିତିକି ଫାର୍ଷ୍ଟ ପଏଣ୍ଟ ହେଉଛି call me, call me. Second point ହେଉଛି ଏଇ ଜାଗାରେ call me, call me, call me. Third point ହେଉଛି ଏଇ ଦୁଇଟା ପଏଣ୍ଟରେ ଆଖି ତଳକୁ call me, call me, call me. Fourth point ହେଉଛି ଯେଉଁଠି ଆମର ହେଉଛି ଥୋଡ଼ି ଅଛି, ଥୋଡ଼ି ଉପରକୁ, ଥୋଡ଼ିର ଉପର ଭାଗରେ call me, call me, call me. Next point ହେଉଛି ବେକ ତଳେ ଏବଂ ଲାଷ୍ଟ ପଏଣ୍ଟ ହେଉଛି କ୍ରାଉନ୍ ଚକ୍ର। ଏଇ ଜାଗାରେ ହେଉଛି ଆପଣଙ୍କୁ ଟଚ୍ କଲା ପରେ ଆପଣଙ୍କୁ ଦୁଇ ହାତକୁ ପରସ୍ପର ସହିତ ଘଷିକି ଗୋଟେ ପିଙ୍କ କଲର୍ର ଏନର୍ଜିକୁ କିଛି ସମୟ ପାଇଁ ଚିନ୍ତା କରିକି ତାକୁ ଗୋଟେ ସର୍କୁଲାର ଏନର୍ଜିରେ କନଭର୍ଟ କରିବେ। ସେ ଏନର୍ଜିକୁ ଆପଣ ଉପରକୁ ନେବେ, ଉର୍ଦ୍ଧ୍ୱକୁ ନେବେ, ଆସ୍ତେ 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 ସେ ଏନର୍ଜିକୁ ଆପଣ ତଳକୁ ଟାଣିବେ ଏବଂ ହାତ ବୁଲେଇ ଦେବେ ଏବଂ ସେ ଏନର୍ଜିକୁ ତା ପାଖକୁ ପଠାଇଦେବେ ଏବଂ କ'ଣ କହିବେ, "Please, please, please call me." ଏବଂ ଦେଖନ୍ତୁ how miraculously the method will be work. କେତେ ଶୀଘ୍ର ଏବଂ କେତେ ଆଶ୍ଚର୍ଯ୍ୟଜନକ ଭାବରେ, କେତେ ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କ ପାଖକୁ ସେ କଲ୍ କରିବେ, ଆପଣ କେବେ ବିଶ୍ୱାସ ବି କରିନଥିବେ। 24 ଆୱାର୍ସ ମଧ୍ୟରେ ଏଇ ମେଥଡ଼ କାମ କରେ। ଯଦି ଆପଣ ରାଇଟ୍ ଇଣ୍ଟେନ୍ସିଟି, ରାଇଟ୍ ଭାଇବ୍ରେସନ୍ ଯଦି ଏ ମେଥଡ଼ରେ ଦେଉଛନ୍ତି, 24 ଘଣ୍ଟା ଭିତରେ ଆପଣଙ୍କ ପାଖକୁ କଲ୍ ନିଶ୍ଚୟ ଆସିବ। ଯଦି 24 ଘଣ୍ଟା ଭିତରେ ଆପଣଙ୍କ ପାଖକୁ କଲ୍ ନ ଆସେ, ତେବେ 48 ଘଣ୍ଟା ପାଇଁ ଅପେକ୍ଷା କରନ୍ତୁ, କିମ୍ବା ଆପଣ ଗୋଟେ କାମ କରିବେ କି ଆପଣ ମିନିମମ୍ 20-21 ଦିନ ଏଇ ପ୍ରାକ୍ଟିସକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣଙ୍କର ବର୍ଷ ବର୍ଷର ରିଲେସନସିପ୍ ହେଉଛି ହେଇଗଲାଣି, 2 ବର୍ଷ 3 ବର୍ଷ ହେଇଗଲାଣି ବ୍ରେକଅପ୍ ହେବାର, କିମ୍ବା ଆଟଲିଷ୍ଟ 6 ମାସ ହେଇଯାଇଛି କି ବର୍ଷେ ହେଇଯାଇଛି, ତେବେ ଲାଗୁଛି କି ତାର ଭାଇବ୍ରେସନ୍ ଆପଣଙ୍କୁ ଆଟ୍ରାକ୍ଟ କରିବା ପାଇଁ ସମୟ ଲାଗିବ, ତେବେ ଆଟଲିଷ୍ଟ 20 ଦିନ, 25 ଦିନ, 30 ଦିନ କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖନ୍ତୁ, ନିଶ୍ଚୟ ଯଦି ବିଶ୍ୱାସର ସହିତ ମେଥଡ଼ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ତାଙ୍କଠାରୁ ଗୋଟେ କଲ୍ ଆକର୍ଷିତ କରିବାରୁ କେହି ହେଲେ ଅଟକେଇ ପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ଏଇ ଭିଡ଼ିଓକୁ ଆପଣ ନିଶ୍ଚୟ ଆପ୍ଲାଏ କରିବାକୁ ଅନୁରୋଧ ରହିଲା ଏବଂ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଆପଣଙ୍କର ବ୍ରେକଅପ୍ ହୋଇଥିବା କିମ୍ବା ରିଲେସନରେ ପ୍ରୋବ୍ଲେମ୍ ଚାଲିଥିବା ଫ୍ରେଣ୍ଡମାନଙ୍କ ପାଖକୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଯଦି ଆପଣ ଏଇ ମେଥଡ଼କୁ ଆପ୍ଲାଏ କରିକି ସକ୍ସେସ୍ ହେଉଛନ୍ତି, ମୁଁ ତ ଭେରି ଭେରି ସିଓର ଅଛି କି ଆପଣ ସକ୍ସେସ୍ ହେବେ। ତେବେ ଯେଉଁ ମୁହୂର୍ତ୍ତରେ ଆପଣ ଭିଡ଼ିଓ ଆପ୍ଲାଏ କଲା ପରେ ସକ୍ସେସ୍ ହେବେ, ଆପଣଙ୍କର ସକ୍ସେସ୍ ଷ୍ଟୋରିକୁ ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ଗୋଟେ ନୂଆ ମେଥଡ଼ ସହିତ ଏବଂ ଗୋଟେ ନୂଆ ଟେକ୍ନିକ୍ ସହିତ। ଧନ୍ୟବାଦ ଆଣ୍ଡ ନମସ୍କାର।